ପ୍ରେଗନେନ୍ସିରେ ଏହି ଚାରୋଟି ଜିନିଷ ଖାଇଲେ ଜନ୍ମ ହୋଇଥାଏ କଳା ପିଲା। କ'ଣ ଆପଣମାନେ ଏହି ଜିନିଷ ଖାଉନାହାନ୍ତି ତ? ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗର୍ଭବତୀ ମହିଳାଙ୍କ କେଉଁ କେଉଁ ଭୁଲ ଯୋଗୁଁ କଳା ରଙ୍ଗର ପିଲା ଜନ୍ମ ହୁଅନ୍ତି, ସେ ବିଷୟରେ କହିବାକୁ ଯାଉଅଛି। ହଁ ଦର୍ଶକ ବନ୍ଧୁ, ସନ୍ତାନ ହେଉଛି ଭଗବାନଙ୍କର ଅପୂର୍ବ ଦାନ। ଝିଅ ବିବାହ ପରେ ମା ହେବାର ସ୍ୱପ୍ନ ଦେଖେ। ତାର ସବୁ ନିବେଦନରେ ଏହାକୁ ଭଗବାନ ଠାରୁ ମାଗିଥାଏ। ଯିଏ ଏହାକୁ ପାଇଥାଏ, ତାକୁ ଧନ୍ୟ ବୋଲି କୁହାଯାଏ। ମା ହେବା ପାଇଁ ଜଗତର ବଡ଼ ସୁଖ ଏହା କିଭଳି ଭାବନା, ଏହା କେବଳ ସେଇ ମା ହିଁ ବୁଝିପାରେ। ପ୍ରଥମ ମାସରୁ ଆରମ୍ଭ କରି ନବମ ମାସର ଯାତ୍ରା, ତାହା କେବଳ ମା ଏବଂ ତାର ସନ୍ତାନ ଜାଣିପାରେ। ବାହାର ଜଗତ ଏହାକୁ ଅନୁଭବ କରିପାରିନଥାଏ। ଚାଲ ଜାଣିବା କ'ଣ ପାଇଁ ପିଲା କଳା ଜନ୍ମ ହୋଇଥାଏ। ଗର୍ଭବତୀ ମହିଳା ପିଲାକୁ ନ ଦେଖି ତା ମନରେ ଛୁଆର ମୁଖଚିତ୍ର ଏଭଳି ଗୋରା ଆଉ ସୁନ୍ଦର ଜନ୍ମ ହେବ ବୋଲି ମନେ ମନେ ଭାବିଥାନ୍ତି। ଏହି ସବୁ ପାଇଁ ବିଭିନ୍ନ ଉପାୟ କରିଥାନ୍ତି। ଖାଦ୍ୟପାନର ସାବଧାନ ରହିଥାନ୍ତି। ବାହାର ଜିନିଷ ଯାହା ଶିଶୁ ପାଇଁ ହାନିକାରକ ଅଟେ, ସେଭଳି ଖାଦ୍ୟଠାରୁ ଜାଗ୍ରତ ରହିଥାନ୍ତି। ଆଉ ଯେଉଁ ଉପାୟ ଦ୍ୱାରା ଶିଶୁ ଗୋରା ହୋଇଥାଏ, ତାକୁ ମଧ୍ୟ ଆପଣେଇଥାନ୍ତି। ମାତ୍ର ଏହାପରେ ମଧ୍ୟ ଶିଶୁ କଳା ଜନ୍ମ ହୋଇଥାଏ। ପିତାମାତା ଗୋରା ଥିଲେ ମଧ୍ୟ ଶିଶୁ କଳା ଜନ୍ମ ହୋଇଥାନ୍ତି। ସମସ୍ତେ ଭାବି ନିଅନ୍ତି ଆଇରନ୍ ଟ୍ୟାବଲେଟ୍ ନେବା ଯୋଗୁଁ ଏହା ହୋଇଥାଏ, କିନ୍ତୁ ଏହା ଭୁଲ ଧାରଣା ଅଟେ। ଗର୍ଭବତୀ ସମୟରେ ବହୁତ ଜରୁରୀ ଏହି ଆଇରନ୍ ଟ୍ୟାବଲେଟ୍। ଆଇରନ୍ ଟ୍ୟାବଲେଟ୍ ଖାଇବା ଦରକାର, କାରଣ ଆଇରନ୍ ଆମ ଶରୀରର ରକ୍ତ ମାତ୍ରାକୁ ନିୟମିତ ଭାବରେ ରଖିଥାଏ। ମାତ୍ର କିଛି ବିଷୟ ଗୁଡ଼ିକ ଅଛି ଯାହା ଶିଶୁର ରଙ୍ଗକୁ ପ୍ରଭାବିତ କରିଥାଏ। ପ୍ରଥମ ବିଷୟ ହେଉଛି ଗରମ ପଦାର୍ଥ। ହଁ ଦର୍ଶକ ବନ୍ଧୁ, ଗରମ ପଦାର୍ଥ ସେବନ କରିବା ଉଚିତ ନୁହେଁ। ଯେପରିକି ଗରମ କ୍ଷୀର, ଗରମ ଖାଦ୍ୟ ଏବଂ ଗରମ ଜିନିଷ ଠାରୁ ଦୂରେଇ ରହିବା। ହଁ ଦର୍ଶକ ବନ୍ଧୁ, ଅଧିକ ସମୟରେ ଖରାରେ ବୁଲିବା ଦ୍ୱାରା ଏହା ଶିଶୁକୁ ମଧ୍ୟ ପ୍ରଭାବିତ କରାଇଥାଏ। ଏହା ଛଡ଼ା ଗର୍ଭବତୀ ମହିଳାମାନେ ଯଦି ଧୂମ୍ରପାନ, ଆଲକୋହଲ ପାନ କରିବା ଦ୍ୱାରା ଏହା ଶିଶୁର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବା ସହ ଏହା ଶିଶୁକୁ କଳା ଜନ୍ମ ହେବାର କାରଣ ଅଟେ। ହଁ ଦର୍ଶକ ବନ୍ଧୁ, ଏହି ସବୁ କାରଣ ଯୋଗୁଁ ଶିଶୁର ରଙ୍ଗ ଶ୍ୟାମଳ ହୋଇଥାଏ। ତେବେ ଚିନ୍ତାର ବିଷୟ ନାହିଁ, 2-3 ମାସ ପରେ ଶିଶୁ ତାର ବାସ୍ତବିକ ରଙ୍ଗକୁ ପଳାଇ ଆସିଥାଏ। ତେଣୁକରି ଗର୍ଭବତୀ ମହିଳା ଏହି ସମୟରେ ଏହା ପ୍ରତି ଜାଗ୍ରତ ନେବା ଉଚିତ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।